ନହେଲେ ମୁଁ ମୋ ନିଜ ଆଖିରେ ହିଁ ନିଜ ସମ୍ମାନ ହରେଇ ବସିବି। ଯେଉଁ ଲୋକ ମୋ ପାଇଁ ଏତେ ବଡ଼ ଗୋଟେ କ୍ଷତି ସହିବାକୁ ରାଜି ହେଇଗଲେ, ମୁଁ ଯଦି ତାଙ୍କୁ ହାଜତ ଭିତରୁ ବାହାରକୁ ଘରକୁ ନ ଆଣିପାରିବି, ତେବେ ମୁଁ ଏ ଜୀବନ ଆଉ ଏ ସିନ୍ଦୁରକୁ କେବେ ବି ଗ୍ରହଣ କରିପାରିବିନି। ମାମା, ମୁଁ ଭଲ ଭାବରେ ଜାଣିଛି ମୁଁ ଯାହା ବି କାମ କରିଛି ସେଇଟା ଆପଣଙ୍କ ମନକୁ ବହୁତ କଷ୍ଟ ଦେଇଛି। ଆଉ କଷ୍ଟ ହେଇନଥାନ୍ତା ବି କେମିତି? ଯେତେ ଯାହା ହେଲେ ବି ଆପଣ ହେଉଛନ୍ତି ସମ୍ଭବଙ୍କ ମାମା। ଗୋଟେ ପୁଅକୁ ବିପଦରେ ପଡ଼ିବାର ଦେଖି ଗୋଟେ ମା ମନରେ ତ କଷ୍ଟ ହବ ନା? ଯଦି ମା ମନରେ କଷ୍ଟ ନ ହବ, ତାହେଲେ ଆଉ କାହା ମନରେ କଷ୍ଟ ହବ? ଆଉ ମୁଁ ଏଇଟା ବି ଜାଣିଛି ମାମା ଯେ ଆପଣ ସେଥିପାଇଁ ମୋ ଉପରେ ବହୁତ ରାଗିଛନ୍ତି ବି।
ବଂଶୁ ବୋହୂ, ଉଷା ତା ମନ ଭିତରେ ଯେତେ ରାଗିଥିଲେ ବି ମୁଁ କିନ୍ତୁ କହିବି, ତୁ ଯାହା କରିଛୁ ଏକଦମ ଠିକ୍ କରିଛୁ। ଗୋଟେ ସଚ୍ଚୋଟ ଅଫିସର ହିସାବରେ ତୁ କେବଳ ନିଜ କର୍ତ୍ତବ୍ୟ ହିଁ କରିଛୁ, ଆଉ ଏଥିରେ ତୋ ଉପରେ କେହି ରାଗିବା କଥା ବି ନୁହଁ।
ଜେଜେମା, ଆପଣ ଏକଦମ ଠିକ୍ କଥା କହିଲେ। ମୁଁ ଗୋଟେ ପୋଲିସ ଅଫିସର ହିସାବରେ ତ ମୋ କର୍ତ୍ତବ୍ୟ ପୂରଣ କରିଦେଇଛି, ହେଲେ ଗୋଟେ ସ୍ତ୍ରୀର ଯାହା କର୍ତ୍ତବ୍ୟ ମୁଁ ସେଇଟା ଏପର୍ଯ୍ୟନ୍ତ ପୂରା କରିନି। ଯେମିତି ଜଣେ ସ୍ୱାମୀର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ନିଜ ସ୍ତ୍ରୀ ଉପରକୁ ଆସୁଥିବା ସବୁ ବିପଦକୁ ସୁରକ୍ଷା ଦେବା, ଠିକ୍ ସେମିତି ଗୋଟେ ସ୍ୱାମୀ ଉପରକୁ ଯେତେବେଳେ ସଙ୍କଟ ଆସେ ସେଇ ସମୟରେ ତାର ସୁରକ୍ଷା କବଚ ସାଜିବା ହେଉଛି ଗୋଟେ ସ୍ତ୍ରୀର ପରମ କର୍ତ୍ତବ୍ୟ। ଆଉ ମୁଁ ମୋର ସେ କର୍ତ୍ତବ୍ୟ ତୁଲେଇବାରେ ବିଫଳ ହେଇଯାଇଛି, କିନ୍ତୁ ଏବେ ମୁଁ ମୋର ସେ ଭୁଲକୁ ସୁଧାରିବି ଆଉ ମୋ ନାରୀ ଧର୍ମକୁ ପୂରା ବି କରିବି। ଜଣେ ପୋଲିସ ଅଫିସର ହିସାବରେ ଆଇନ ଅନୁଯାୟୀ ତାଙ୍କୁ ଗିରଫ କରିବା ମୋର ପ୍ରଥମ କର୍ତ୍ତବ୍ୟ ଥିଲା, ଆଉ ଏବେ ତାଙ୍କର ସ୍ତ୍ରୀ ହିସାବରେ ତାଙ୍କୁ ସେ ସଙ୍କଟରୁ ରକ୍ଷା କରି ସସମ୍ମାନ ସହିତ ଘରକୁ ଫେରେଇ ଆଣିବା ହେଉଛି ମୋର ଦ୍ୱିତୀୟ କର୍ତ୍ତବ୍ୟ। ଆଉ ମୁଁ ଏବେ ସେଇଟା ହିଁ କରିବାକୁ ଯାଉଛି।
ବଂଶୁ, ମତେ କ୍ଷମା କରିଦେ ମା, ମୁଁ ତତେ ଭୁଲ ବୁଝିଥିଲି। ମତେ ଲାଗୁଥିଲା ତୁ ବୋଧେ ସମ୍ଭବକୁ ସେଠୁ ଫେରେଇ ଆଣିବାକୁ ଚାହୁଁନୁ।
ମାମା, ଆପଣ ଏ କି କଥା କହୁଛନ୍ତି? ମତେ ଆପଣ କ୍ଷମା କାହିଁକି ମାଗୁଛନ୍ତି? ନାଇଁ ନାଇଁ ମାମା, ଆପଣ ଏମିତି ସବୁ କଥା ଜମା ବି କୁହନ୍ତୁନି।
ମୁଁ କ୍ଷମା କେମିତି ମାଗିବିନି କହିଲୁ? ଯାହା ବି ହେଲେ ଭୁଲ ତ ମୁଁ କରିଛି ନା। ସମସ୍ତେ ତୋ କଥା ମାନୁଥିଲେ, ଖାଲି ମୁଁ ହିଁ କହୁଥିଲି ଯେ ତୁ ଯାହା କରୁଛୁ ଭୁଲ କରୁଛୁ। ମୁଁ ଭାବିଥିଲି ତୁ ଚାହିଁଥିଲେ ସମ୍ଭବକୁ ଗିରଫ ନ କରି ଆର ଅଲଗା କିଛି ସମାଧାନ ବାହାର କରିପାରିଥାନ୍ତୁ ବୋଲି। ହେଲେ ମୁଁ ଥରଟେ ବି ଭାବିଲିନି ତୁ ସେତେବେଳେ କୋଉ ପରିସ୍ଥିତିରେ ଅଛୁ। ନିଜର ଚାକିରି ଆଉ କର୍ତ୍ତବ୍ୟକୁ ସମ୍ମାନ ଦେବା ସହିତ ତୁ ଯେ ସମ୍ଭବର ସ୍ତ୍ରୀ ହିସାବରେ ତାର ସବୁ ଦାୟିତ୍ୱ ସମ୍ଭାଳିବୁ, ସେଇଟା ମୁଁ ବୁଝିପାରିନଥିଲି।
ଉଷା, ମୁଁ ତୋତେ ଆଗରୁ ସବୁବେଳେ କହିଥିଲି ଯେ ତୁ ବଂଶୁଭକୁ ବୁଝିପାରିଲୁନି କି ତାକୁ ଠିକ୍ ଭାବରେ ଚିହ୍ନି ପାରିଲୁନି। ଏବେ ଜାଣିପାରିଲୁ ତ ଯେ ବଂଶୁଭ ଆମ ସମସ୍ତଙ୍କ ପାଇଁ କେତେ ଚିନ୍ତା କରେ।
ଆପଣ ଠିକ୍ କହିଥିଲେ ମା, ମୁଁ ସତରେ ତାକୁ ବୁଝିବାକୁ ବହୁତ ବଡ଼ ଭୁଲ କରିଥିଲି। ହେଲେ ମୋତେ ଆଉ କିଛି ବି ବୁଝିବା ଦରକାର ନାହିଁ ମା, ମୁଁ ଏବେ ବୁଝିସାରିଛି। ସେ ଯେମିତି ବି ହେଲେ ମୋ ସମ୍ଭବକୁ ପୁଣି ଥରେ ଘରକୁ ଫେରେଇ ଆଣିବ।
ବଂଶୁ, ମତେ ଯାହା ଲାଗୁଛି କେବଳ ଉଷା ମ୍ୟାଡାମ ନୁହନ୍ତି, ସମ୍ଭବ ବି ତତେ ଭୁଲ ବୁଝିଥାଇ ପାରନ୍ତି। କାହିଁକି ନା ତୁ ତାଙ୍କ ସହିତ ଯାହା ବି ସବୁ କଲୁ, ତାପରେ ସିଏ ତୋ ଉପରେ ରାଗିବାଟା ତ ସ୍ୱାଭାବିକ କଥା। ନାଇଁ ମାମା, ସମ୍ଭବ ମତେ ଜମା ବି ଭୁଲ ବୁଝିନାହାନ୍ତି। ଆଉ ମୁଁ ଏ କଥାଟା ପୁରା ନିଶ୍ଚିନ୍ତ ହେଇକି କହିପାରିବି, ମୋ ଚାକିରି ଆଉ ମୋ କର୍ତ୍ତବ୍ୟ ପ୍ରତି ମୋର କେତେ ନିଷ୍ଠା ଅଛି ସେଇଟା ସିଏ ମୋଠୁ ଅଧିକ ଜାଣିଛନ୍ତି। ଆଉ ଯଦି ବି ସିଏ ମୋ ଉପରେ ଅଭିମାନ କରିଥାନ୍ତେ, ତାହେଲେ ସିଏ ଏଠି ଆସି ସମସ୍ତଙ୍କ ସାମ୍ନାରେ ମୋ ଆଗରେ ଏମିତି ନିଜ ଭୁଲ କେବେ ବି ସ୍ୱୀକାର କରିନଥାନ୍ତେ। ମୁଁ ଏବେ ବାହାରୁଛି। ମତେ ସମସ୍ତେ ଆପଣମାନେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସମ୍ଭବକୁ ସସମ୍ମାନେ ଏ ଘରକୁ ଫେରେଇ ଆଣେ।
ମା ବଂଶୁ, ତୁ କ'ଣ ଏ କାମଟି କରିବା ପାଇଁ ଏକୁଟିଆ ଯିବୁ? ନାଇଁ ରେ ମା, ଚାଲ ଆମେ ବି ତୋ ସାଙ୍ଗରେ ଯିବୁ।
ହଁ ବଂଶୁ, ତୋତେ ଏକୁଟିଆ ଯିବାଟା ଆଦୌ ଉଚିତ ହବନି, ଆମେ ବି ତୋ ସହିତ ଯିବୁ, ହେଲା?
ଆମେ ସମସ୍ତେ ତୋ ସହିତ ଗଲେ ତତେ ଟିକେ ସାହସ ମିଳନ୍ତା ମା। ନାଇଁ ନାଇଁ, ମୋ ସହିତ କେହି ବି ଯିବା ଦରକାର ନାହିଁ। ମୁଁ ଜାଣିଛି ଆପଣମାନେ ସମସ୍ତେ ମୋ ସହିତ ଯିବାକୁ ଚାହୁଁଛନ୍ତି ଆଉ ସେଠି ଯାଇ ମୋତେ ସାହାଯ୍ୟ ବି କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସେଇଟା ଜମା ବି ଚାହୁଁନି। ସମ୍ଭବକୁ ମୁଁ ନିଜେ ହିଁ ଏ ଘରୁ ଗିରଫ କରିକି ନେଇଥିଲି, ତେଣୁ ତାଙ୍କୁ ଏମିତି ଗୋଟେ ସଙ୍କଟରୁ ଉଦ୍ଧାର କରିବାର ଦାୟିତ୍ୱ ବି ହେଉଛି ମୋର। ମୋତେ ଏ କାମଟା ସମ୍ପୂର୍ଣ୍ଣ ଭାବରେ ଏକା ହିଁ କରିବାକୁ ଦିଅନ୍ତୁ ପ୍ଲିଜ୍। ମୋ ଉପରେ ବିଶ୍ୱାସ ରଖନ୍ତୁ। ଏ କାମଟା ମୋତେ ଯେମିତି ବି ହଉ କରିବାକୁ ପଡ଼ିବ, ନହେଲେ ମୁଁ ମୋ ନିଜ ଆଖିରେ ହିଁ ନିଜ ସମ୍ମାନ ହରେଇ ବସିବି। ଯେଉଁ ଲୋକ ମୋ ପାଇଁ ଏତେ ବଡ଼ ଗୋଟେ କ୍ଷତି ସହିବାକୁ ରାଜି ହେଇଗଲେ, ମୁଁ ଯଦି ତାଙ୍କୁ ହାଜତ ଭିତରୁ ବାହାରକୁ ଘରକୁ ନ ଆଣିପାରିବି, ତେବେ ମୁଁ ଏ ଜୀବନ ଆଉ ଏ ସିନ୍ଦୁରକୁ କେବେ ବି ଗ୍ରହଣ କରିପାରିବିନି। ଆଉ ତା ଛଡ଼ା।
ତା ଛଡ଼ା ମାନେ ତୁ କ'ଣ କହିବାକୁ ଚାହୁଁଛୁ ମା?
ବାପା, ମୁଁ ମହାପ୍ରଭୁଙ୍କ ସାମ୍ନାରେ ନିଜେ ହିଁ ସଂକଳ୍ପ କରିଛି କି ଏ ବର୍ଷ ରଥଯାତ୍ରାରେ ମୁଁ ସମ୍ଭବଙ୍କ ସହିତ ମିଶି ମହାପ୍ରଭୁଙ୍କର ରଥ ଦଉଡ଼ି ଟାଣିବି। ମୁଁ ମୋ ଆରାଧ୍ୟ ଦେବତାଙ୍କୁ କଥା ଦେଇଛି ମାନେ ସେ କଥା ମୁଁ ମୋର ନିଶ୍ଚୟ ରକ୍ଷା କରିବି। ମୁଁ ଏବେ ଆସୁଛି।
ବଂଶୁ କ'ଣ ଯାହା କହିଲା ସେ ସବୁ କରିପାରିବ?
କାହିଁକି କରିପାରିବେନି ଅପା? ସିଏ ଆଉ ଆଗ ପରିକା ପୁରୁଣା ବଂଶ ହେଇକି ନାହିଁ। ସେ ଯାହା କୁହେ ସେଇଟା ସେ ନିଶ୍ଚୟ କରିକି ଦେଖାଏ। ଆଉ ତମେ ଦେଖିବ, ସେ ମହାପ୍ରଭୁଙ୍କ ପାଖରେ ଶପଥ ନେଇଛି ମାନେ ସମ୍ଭବ ସହ ଏଥର ମହାପ୍ରଭୁଙ୍କ ରଥ ସେ ନିଶ୍ଚୟ ଟାଣିବ।
ମୋର ବି ସେଇ କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ପୁରାପୁରି ଭରସା ଅଛି। ସେ ଚକା ନୟନ କେବେ ବି ତାର ସଚ୍ଚୋଟ ଭକ୍ତକୁ ତାର ସତ୍ୟର ଲଢ଼େଇରେ ବିଫଳ ହେବାକୁ ଦେବେନି। ବଂଶୁ ବୋହୂ ଯୋଉ ସଂକଳ୍ପ ନେଇଛି, ତାଙ୍କରି ଅପାର କରୁଣାରୁ ସେ କାମଟିକୁ ନିଶ୍ଚୟ କରିକି ଦେଖେଇବ। ଏ ବିଶ୍ୱାସ ମୋର ପ୍ରଭୁଙ୍କ ଉପରେ ଅଛି।